Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ OPSC junior assistant ଯେଉଁ ଏକ୍ଜାମିନେସନ୍ ହେଇଥିଲା ଆପଣମାନଙ୍କର 2019ରେ, ପେପର ୱାନ୍ର ଲାଙ୍ଗୁଏଜ୍ ଟେଷ୍ଟର ଆପଣମାନଙ୍କର ଇଂଲିଶ ଆଣ୍ଡ ଓଡ଼ିଆ ଗ୍ରାମାର ଯେଉଁ ପଡ଼ିଥିଲା, ତା ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆଜି ପାର୍ଟ ୱାନ୍ରେ ଆମେ ଇଂଲିଶ ଗ୍ରାମାର କଭର କରିବା, ଯେଉଁଥିରେ ଆପଣମାନଙ୍କ କମ୍ପ୍ଲିଟଲି ଇଂଲିଶର କେଉଁ ଟାଇପ୍ର ଏକ୍ଜାମ୍ରେ ପେପର ଆସିଥିଲା, ସେଇ ଉପରେ ପୁରା ଡିଟେଲ୍ ଡିସ୍କସନ୍ କରିବା। କେଉଁ ଟାଇପ୍ର ଆପଣମାନଙ୍କର ପରୀକ୍ଷାରେ ନେକ୍ସଟ ଆସିବ, ଯେହେତୁ ଆପଣମାନଙ୍କର ଏକ୍ଜାମ୍ ନକିଂ ଦ ଡୋର୍, ଆପଣମାନଙ୍କ ପାଖାପାଖି ପହଞ୍ଚି ଯାଇଛି। ତ ନଭେମ୍ବର ଏକ୍ଜାମ୍ ହେବାକୁ ଯାଉଛି, ତ ସେଥିପାଇଁ ପ୍ରିପାରେସନ୍ ଆପଣମାନଙ୍କର ଆଶା କରୁଛି ବହୁତ ବଢ଼ିଆ ଲେଭେଲରେ ଥିବ। ଆଉ ଦେଖିବେ ଆପଣମାନେ କେଉଁ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଛି, ସମସ୍ତ କ୍ୱେଶ୍ଚନ୍ ଏବେ ଯେଉଁ ମୁଁ କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ପଢ଼ଉଛି ନା, ସେମିତି କ୍ୱେଶ୍ଚନ୍ ଡିଟେଲ୍ ଆସୁଛି। Few, a few, little, adjective, tense, ପୁରା ଡିଟେଲ୍ ପୁରା। ମାନେ ଆପଣମାନଙ୍କର ଯଦି ବେସିକ୍ କନସେପ୍ଟ, ମୁଁ ଯେମିତି କ୍ଲାସେସ୍ ଗୁଡ଼ା ଏବେ ରିସେଣ୍ଟଲି କରିଛି ଇଂଲିଶ ଗ୍ରାମାର ଯେଉଁ 11 12ଟି କ୍ଲାସ୍, ସେଇଥିରୁ ପୁରା କନସେପ୍ଟ ଗୁଡ଼ାକ ପୁରା ଡାଇରେକ୍ଟଲି ପଚାରିଛି। ତ ବିଲିଭ୍ କରନ୍ତୁ, ଡିଅର୍ ଓଡ଼ିଆ ଚ୍ୟାନେଲକୁ ବିଶ୍ୱାସ କରିକି ପାଠ ପଢ଼ନ୍ତୁ, ଡେଫିନେଟଲି କ୍ରାକ୍ କରିପାରିବେ ୱିଦାଉଟ୍ ଏନି କଷ୍ଟରେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଆପଣମାନେ ଗୋଟାଏ କାମ କରିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସୋ ଡିଟେଲରେ ଡିସ୍କସନ୍ କରିବା, ଆସନ୍ତୁ। ଦେଖ, 2 ଘଣ୍ଟାର ସମୟ, ଇଂଲିଶ 50 ମାର୍କ ପ୍ରଶ୍ନ ଆସିଥିଲା, ଓଡ଼ିଆ 50 ମାର୍କର। ଦେଖିବା କେତୋଟି ପ୍ରଶ୍ନ ଆସୁଛି। ଆପଣମାନଙ୍କ ମାଇଣ୍ଡରେ ଥିବ, ସାର୍ କେତୋଟି ପ୍ରଶ୍ନ ଆସିବ? ତ ଦେଖିବା, ଦୁଇଟା ସେକ୍ସନ୍ ଅଛି। ଏଇଟା ହେଉଛି କମ୍ପ୍ଲିଟ୍ ଅରିଜିନାଲ ପେପର ଅଟେ, ଯେଉଁଟା ଆପଣମାନଙ୍କ ଡେସ୍କ୍ରିପସନ୍ରେ ଲିଙ୍କରେ ମୁଁ ଦେଇଦେବି, ଯେଉଁଟା ଆପଣମାନେ ଡାଉନଲୋଡ଼ କରିପାରିବେ କିମ୍ବା ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିକି ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ, ରାଇଟ୍? ତ ଆସନ୍ତୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସେକ୍ସନ୍ ଏର ଗ୍ରାମାର ପାର୍ଟ ଫର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି। ତ ଫର୍ଷ୍ଟ କ୍ୱେଶ୍ଚନ୍କୁ ଆମେ ଦେଖିବା ଭଲ ଭାବରେ। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, "Fill in the blank with appropriate tenses." ମାନେ ପ୍ରପର ଟେନ୍ସ ୟୁଜ୍ କରିକି ସେ ଫିଲ୍ ଇନ୍ ଦ ବ୍ଲାଙ୍କସଟାକୁ ଫିଲ୍ ଅପ୍ କର ବୋଲି ସେ କହିଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ ପିଲାମାନେ। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, "She never visits any zoo because she is strong opponent of the idea of dash." ସେ କ'ଣ ନା, ସେ କହୁଛି, ଭଲ ଭାବରେ ସେଣ୍ଟେନ୍ସଟାକୁ ବୁଝିବାକୁ ଗଲେ ଟିକେ ମାଇଣ୍ଡଫୁଲି ଖେଳିଛି। "She never visit any zoo." ସିଏ କୌଣସି ଜୁକୁ, ଚିଡ଼ିଆଖାନାକୁ ବା ନନ୍ଦନକାନନ ଟାଇପ୍ର ଜିନିଷ ଜାଗାକୁ ସେ ଯାଏନି। କ'ଣ ପାଇଁ? Because, ଏଇଠି ଦେଖ, ସେଣ୍ଟେନ୍ସ ଏଇଠୁ ଷ୍ଟାର୍ଟ ହେଉଛି, "She is strong opponent of the idea of dash." ଦେଖ, ତମେ ମାନେ ମାଇଣ୍ଡରେ ଗୋଟେ ଦିମାଗରେ ଲଗାଅ, ଜଣେ ସପୋଜ ମୁଁ ଯିବିନି ଜୁକୁ, ରିଜନ୍ କ'ଣ? ଫାଷ୍ଟ ମୁଁ ରିଜନ୍ଟା ଜାଣିବି, ସେଥିପାଇଁ ମୁଁ ଜୁକୁ ଯାଉନି। ଏଇଠୁ ମୁଁ ଷ୍ଟାର୍ଟ କରିବି। ସି is strong opponent ମାନେ ସେ ଦୃଢ଼ ବିରୋଧ କରୁଛି କାହାର ଆଇଡ଼ିଆକୁ? ଦେଖିବା ଫାଷ୍ଟରେ, ସେଟିଂ ଦ ଏନିମଲ୍ସ ଫ୍ରି। ଦେଖ, ଏନିମଲ୍କୁ ଫ୍ରିରେ, ସେଟିଂ ଦ ଏନିମଲ୍ସ ଫ୍ରି ବୋଲି କହିବା କି ନା? ଏନିମଲ୍କୁ ଫ୍ରିରେ ଛାଡ଼ିବ ବୋଲି କହିବା କି ନା? ୟାର ତ ବିରୋଧ କଥା କହିବନି ସେ, ବିଲକୁଲ ଛାଡ଼ିଦେବ ବୋଲି ସେ କହିବ ଏନିମଲ୍କୁ ଫ୍ରି। ନେକ୍ସଟ ହେଉଛି feeding the animals while other are watching. ଦେଖନ୍ତୁ, ଆମେ ଲୋକମାନେ ଦେଖିଲା ବେଳେ ପଶୁ ପକ୍ଷୀ ଖାଇବାର ତାଙ୍କର କିଛି ଫରକ ପଡ଼ୁଛି କି ନାହିଁ? ତ ଏଇଟା ବି ହେବନି। Watching the animals in their natural abode. ବହୁତ ପିଲା ଭାବିବ ଯେ ଏଇଟା ହେଉଛି ଅପସନ୍ ସି। ଭଲ ଭାବରେ ମାଇଣ୍ଡରେ ଦେଖ, ଅପସନ୍ ଡିଟାକୁ ବି ଚେକ୍ କର। ଅପସନ୍ ଡି କ'ଣ କହୁଛି? Holding the animals in captivity of our joy. ମାନେ କ'ଣ? ଯେଉଁ ଆନିମଲ୍ ଅଛନ୍ତି, ସେ ଆନିମଲ୍ ମାନଙ୍କୁ ଆମର ଖୁସି ପାଇଁ ତାଙ୍କୁ ଗୋଟାଏ ଜାଗାରେ ବନ୍ଦୀ କରିକି ରଖିବା, ସେଇଟା ତାକୁ ପସନ୍ଦ ଆସିଲାନି। ଏଇଟା ସେ କହୁଛି watching the animal in their natural abode. ଏମିତି ବି ଚିଡ଼ିଆଖାନାରେ ଅଛି, ତାକୁ ନ୍ୟାଚୁରାଲ ପରିବେଶ ମଧ୍ୟ କରାହେଉଛି। ଯେମିତି ତୁମକୁ ଦେଖିବ ପୁରା ନନ୍ଦନକାନନ ଯେତେବେଳେ ଯିବ, ଦେଖିବ ବହୁତ ସାରା ଫିସ୍, ଯେମିତି ମାନେ ଜଳହସ୍ତି ହେଲା, ଇଏ ହେଲା, ତାକୁ ଗୋଟେ ନ୍ୟାଚୁରାଲ ହେବିଟେଟ୍ ଟାଇପ୍ର ମଧ୍ୟ କରାହେଇକି ରଖାହେଉଛି। ସେଇଟା ତ ସେ କହିବନି କେବେ ବି। ତାର ମୁଖ୍ୟ ଜିନିଷ କ'ଣ? ଆମର ମାନେ ଲୋକମାନଙ୍କର ଆନନ୍ଦ ପାଇଁ ପଶୁ ପକ୍ଷୀମାନଙ୍କୁ ଫ୍ରି ଅଫ୍ ନ ଛଡ଼ା ଯାଇକି କାହିଁକି ତାଙ୍କୁ ହୋଲ୍ଡ କରିକି ରଖିବା, ଏ ହେଉଛି ମୁଖ୍ୟ ଜିନିଷ। ତ ଏଇ ଜିନିଷଟା ହେଉଛି most appropriate answer. So option number D is the correct answer. ବୁଝିହେଲା? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କାହିଁକି ସେ ଜୁକୁ ଯିବାକୁ ପସନ୍ଦ କରନ୍ତିନି? କାହିଁକି ନା ଏନିମଲ୍ ମାନଙ୍କୁ ତାଙ୍କର ଯେଉଁ ଆମର ଖୁସି ପାଇଁ ତାକୁ ହୋଲ୍ଡ କରିକି ରଖିବା, ଏଇଟା ହେଉଛି ବହୁତ ହି ଖରାପ ଜିନିଷ, ତାକୁ ଭଲ ଲାଗେନି, strong opponent, right? Moving to question number second. ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, କିନ୍ତୁ ମାଇଣ୍ଡଫୁଲି ଟିକେ ଭଲସେ ପଢ଼ିବ, କାହିଁକିନା ଏକ୍ଜାମ୍ରେ ଟାଇମ୍ ବହୁତ ଅଛି। ଦିମାଗ ଲଗେଇଲେ ଡେଫିନେଟଲି ଏକ୍ଜାମ୍ରେ ଭଲ ମାର୍କ କରିକି ଆସିପାରିବ। କ୍ୱେଶ୍ଚନ୍ ନମ୍ବର ଟୁ କ'ଣ କହୁଛି? Choose the passive voice in the following sentence. ଏହାର ପାସିଭ୍ ଭଏସ୍ଟି କ'ଣ ହେବ, ତାକୁ ଚୁଜ୍ କର ବୋଲି ସେ କହୁଛି।
ଫର୍ଷ୍ଟ କ୍ୱେଶ୍ଚନଟା ଦେଖ, ଗୋଟେ କ୍ୱେଶ୍ଚନ୍ ମାର୍କ ଦେଇଛି। ତ କ୍ୱେଶ୍ଚନ୍ ମାର୍କ ବୋଲେ ମୁଁ ଯେତେବେଳେ ଆକ୍ଟିଭ ପାସିଭ୍ ପଢ଼େଇ ସାରିଛି, ତ ଡେଫିନେଟଲି ଆପଣମାନେ ଚେକ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ପଢ଼ିପାରିବେ। ତ ଏଇଠି କ'ଣ କହୁଛି? Who is creating this mess? କିଏ ଏଇ ମେସ୍ଟି କ୍ରିଏଟ୍ କରିଛନ୍ତି, ରାଇଟ୍? କିଏ ଏଇ ମେସ୍ଟି କ୍ରିଏଟ୍ କରିଛନ୍ତି? ହୁ ଲାଗିଲା ମାନେ ଡେଫିନେଟଲି କ'ଣ ଆସିବ ପିଲାମାନେ? ହୁମ୍ ଆସିବ। ତ ହୁମ୍ କେଉଁଠି କେଉଁଠି ଅଛି? ଏଇଠି ହୁ ଅଛି, ଫାଷ୍ଟ କ୍ୟାନସେଲ୍ କର। Whom, by whom, by whom, by whom. ଯେହେତୁ ଏଠି କ୍ୱେଶ୍ଚନ୍ ମାର୍କ ଅଛି, ହୁମ୍ ଅଛି, ମାନେ ଏଠି ଯେହେତୁ କ୍ୱେଶ୍ଚନ୍ ମାର୍କ ଅଛି, ତ ଡେଫିନେଟଲି ହୁମ୍ ଆସିଲା ମାନେ କ'ଣ ହେବ ନା ଡେଫିନେଟଲି WH ward ଲାଗିଲା ମାନେ ତମର ଆସିବ କ'ଣ? ଏଠି ଦେଖ, ମନେ ରଖ ପିଲାମାନେ, ରୁଲ୍ସଟା କ'ଣ? WH ward ଆସିଲା, WH ward ସହିତ କ'ଣ ଲାଗିବ ନା ଯେତେବେଳେ ହେଲ୍ପିଂ ଭାର୍ବ ଲାଗିଲା, ହେଲ୍ପିଂ ଭାର୍ବ କ'ଣ ଲାଗିଲା, ତାହେଲେ କ'ଣ ହେବ ନା ଏଇଠି ତାପରେ କ୍ୱେଶ୍ଚନ୍ ମାର୍କ ଆସିପାରିବ। ମନେ ରହିଲା? ଯଦି ମୁଁ କହିବି WH ward ରହିଲା, ତାପରେ ତମର କିଛି ବି ମାନେ ଆମର ଯେମିତି ଭାର୍ବ ରହିଲାନି, ହେଲ୍ପିଂ ଭାର୍ବ ରହିଲା ନାହିଁ, ତାହେଲେ ସେ ଫୁଲ୍ ଷ୍ଟପ୍ରେ ହେଇପାରିବ। ବଟ୍ WH ward ଯଦି ୟୁଜ୍ ହେଲା, ଡେଫିନେଟଲି ହେଲ୍ପିଂ ଭାର୍ବ ଆସିଲା ତ କ୍ୱେଶ୍ଚନ୍ ମାର୍କ ସିଓର ସଟ୍ ଆସିବ। ତ ଦେଖିବା ଏବେ କ'ଣ ହେଉଛି। ତ ହେଲ୍ପିଂ ଭାର୍ବ ଅଛି ନା ଚେକ୍ କରିବା। ଯେହେତୁ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଇଛି, ତ ଏବେ ଆମେ ଚେକ୍ କରିଦେବା ଭଲ ଭାବରେ। ବାଇ ହୁମ୍ ହେବ, ହୁଟା ହେଇଛି ବାଇ ହୁମ୍। ଏଇଠି ତିନିଟା ଜାଗାରେ ବାଇ ହୁମ୍ ଅଛି। ତାପରେ ଦେଖ, ଏଠି ହାଜ୍ ଅଛି, ଏଇଠି ଅଛି ଦେଖ ଇଜ୍ ଅଛି। ତ ଏଇଠି ଦେଖିବା ଆମେ ଇଜ୍ କେଉଁଠି ଅଛି। ଏଇଠି ଦେଖ, by whom is this mess being created? ଯେହେତୁ ଏଠି ING form ଅଛି, ତ ଡେଫିନେଟଲି ଏଠି ବିଙ୍ଗ ନେବ। ଏଇଠି ଦୁଇଟା ଜାଗାରେ ବିଙ୍ଗ ଅଛି, ଏଠି ବିଙ୍ଗ ନାହିଁ, ଏଠି ବିନ୍ ଲେଖା ହେଇଛି। ଫାର୍ଷ୍ଟ ଏଇଟା ଦେଖ, ବିନ୍ ଲେଖା ହେଇଛି, ଏଇଟା କ୍ୟାନସେଲ୍। ଏଗେନ୍ କ'ଣ ହେବ ତାହେଲେ? ଏଇଠି ଦେଖ ବିଙ୍ଗ ଅଛି, ଏଠି ହେଲ୍ପିଂ ଭାର୍ବ ପୂର୍ବରୁ ଅଛି, ଏଠି କ୍ୱେଶ୍ଚନ୍ ମାର୍କ ଅଛି। ତ proper answer option number D is the correct answer. Moving on to question number 3, very easy one. ଯେଉଁମାନେ ପଢ଼ୁଛନ୍ତି, ଡିଅର୍ ଓଡ଼ିଆ କ୍ଲାସେସ୍ ଡେଲି କରୁଛନ୍ତି, ଡେଫିନେଟଲି କରିପାରିବେ। କାହିଁକିନା ଦେଖିବେ ଆଗକୁ କ୍ୱେଶ୍ଚନ୍ ସବୁ, ସବୁତକ କ୍ୱେଶ୍ଚନ୍ର କନସେପ୍ଟ ମୁଁ ପଢ଼େଇ ସାରିଛି। ଏବେ ରିସେଣ୍ଟଲି 11 କ୍ଲାସ୍ରେ କମ୍ପ୍ଲିଟ୍ କନସେପ୍ଟ ପଢ଼େଇ ସାରିଛି। Choose the passive voice in the following sentence. Choose the passive voice in the following sentence. Passive voice again choose କରିବା ପାଇଁ ସେ କହିଲା। ତ ଦେଖିବା, I remember them taking me to the zoo. Again ING form, that means being ତ ଡେଫିନେଟଲି ଲାଗିବ। ତ ବିଙ୍ଗ ଦେଖିବା କେଉଁଠି ଅଛି। ତ ଏଠି ଦେଖିବା, ଏଠି ଟେକିଂ ଅଛି, ଏଠି ବିଙ୍ଗ ନାହିଁ। ଏଠି ବିଙ୍ଗ ଅଛି, ଏଇଠି ବିଙ୍ଗ ଅଛି, ଏଇଠି ବି ବିଙ୍ଗ ଅଛି, ବଟ୍ ଏଇଠି ନାହିଁ। So option number C cancel କରିବା। ଦେଖ, ଏଠି କହିଛି I remember them taking me to the zoo. ମୋର ମନେ ଅଛି ସେମାନେ ମୋତେ କ'ଣ କରୁଥିଲେ? ଜୁକୁ ନେଉଥିଲେ। ଠିକ୍ ଅଛି, ଜୁକୁ ନେଉଥିଲେ। ମୋର କ'ଣ ମନେ ଅଛି? I remember being. ଠିକ୍ ଅଛି, I remember being. ଠିକ୍ ଅଛି। ତ ତାପରେ କ'ଣ ହେବ? Taken to the zoo, taken to the zoo. So option number B is the correct answer. ଏଇଠି ରିମେମ୍ବର୍ଡ ଅଛି, ତ ଏଇଟା ଭୁଲ ହେଇଯିବ। So moving on to question number 4. So option number B is the correct answer. ଚାଲନ୍ତୁ, ଏଇଠି ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସୁଥିବ ଯେ ସାର୍, ଏଠି ବାଇ ଦେମ୍ଟା କାହିଁ ଲେଖା ହେଲାନି? ଦେଖ, ବାଇ ଦେମ୍ଟା ଆକ୍ଚୁଆଲିରେ ଏଇଠି ଅମିଟ୍ କରାହେଇଛି। ଆଜିକାଲି ପ୍ରାୟ ଲେଖା ହେଉନାହିଁ। ଏଇଟା ଅମିଟ୍ କରିକି ମଧ୍ୟ ଲେଖିପାରିବ, ରାଇଟ୍? ଯଦି ତୁମକୁ ଲେଖିବା ପାଇଁ, ସେଣ୍ଟେନ୍ସଟି ଷ୍ଟ୍ରକ୍ଚର ଲେଖିବା ପାଇଁ ଡାଇରେକ୍ଟଲି କହିଲା, ତାହେଲେ ତୁମେ ବାଇ ଦେମ୍ ୟୁଜ୍ କରିପାରିବ। That is also correct one. So moving on to question number 4. 4 number ପ୍ରଶ୍ନ କ'ଣ କହୁଛି? Fill in the blank with appropriate modal verb in the following. Modal verb, proper modal verb use କରିବା ଯେଉଁଠି ଆମର ବ୍ରାକେଟରେ ଦେଇଛି। କ'ଣ ନା ସୁଇମ୍। ସୁଇମ୍ଟା କ'ଣ? ସେ ହେଉଛି main verb. I dash swim across the river when I was young. ଏଇ ଟାଇପ୍ର ପ୍ରଶ୍ନ ପୁରା ଡେଫିନେଟଲି ମୁଁ କ୍ଲାସ୍ରେ କରେଇଛି, ବହୁତ ଥର କରେଇଛି, ତ ଡେଫିନେଟଲି ଆପଣମାନେ ଜାଣିଥିବେ ଯେ ଭଲ ଭାବରେ ଦେଖ ଯେ ଏଠି କ'ଣ କରୁଛି, when I was young, ମୁଁ ଯେତେବେଳେ ଯୁବା ଅବସ୍ଥା ଥିଲି, ସେତେବେଳେ ମୁଁ କ'ଣ କରୁଥିଲି? ପୁରା ନଦୀର ଆର ପାର ପହଁରିକି ପଳାଉଥିଲି। ଏକ୍ରସ୍ ମାନେ କ'ଣ? ଆର ପାର ପଳାଉଥିଲି। ଆଚ୍ଛା, ଏଇଟା କ'ଣ ମାନେ ଯୁବା ଅବସ୍ଥାରେ ମୁଁ ନଦୀର ଆର ପାର ମାନେ କ'ଣ? ଏଇଟାକୁ ଦର୍ଶାଉଛି କ'ଣ ନା ପିଲାମାନେ, ଏଇଟା ହେଉଛି ଦର୍ଶାଉଛି ପାଷ୍ଟର ହାବିଚୁଆଲ ଆକ୍ସନ୍। ପାଷ୍ଟର ହାବିଚୁଆଲ ଆକ୍ସନକୁ ଦର୍ଶାଉଛି। ପାଷ୍ଟର ହାବିଚୁଆଲ ଆକ୍ସନ୍ ଯେତେବେଳେ କହିବା, ସେତେବେଳେ ଆମର ଜେନେରାଲି ଆମେ V2 ମଧ୍ୟ ନେଇପାରିବା। ତା ସହିତ ଆମେ କ'ଣ ନେଇପାରିବା? ଜେନେରାଲି ୟୁଜ୍ ଟୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଡାଇରେକ୍ଟଲି ଆସିଛି ଆପଣମାନଙ୍କର ଏବେ ଯେଉଁ ଆପଣଙ୍କର PO junior assistant examination ମଧ୍ୟ। ୟୁଜ୍ ଟୁ ଲଗେଇ ପାରିବା, କୁଡ୍ ଲଗେଇ ପାରିବା ବା ଉଡ୍ ଲଗେଇ ପାରିବା। ବୁଝିହେଲା? ତ ଏବେ ଦେଖିବା, I dash across the river when I was young.
ମୋର ଆବିଲିଟି କଥା କହିଲା, ମୁଁ ସେତେବେଳେ କ'ଣ ପହଁରିକି ପଳାଉଥିଲି। ଆବିଲିଟି ମାନେ ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେବ? କେନ୍ କଥା କହିବ। ତ ଏଠି କ'ଣ ହେବ? ଏଠି କେନ୍ ତ ନାହିଁ। ଆଇ ଏଠି କ'ଣ ପାଇଁ ଏଟା ଭି ଟୁର କଥା ହେଲା। ତ ଏଠି could, I could swim across the river when I was young, when I was young. So could is the most appropriate answer. So moving on to question number 5. 5 number ପ୍ରଶ୍ନ କହୁଛି, choose the appropriate sentence in the following. ମାନେ ପ୍ରପର ସେଣ୍ଟେନ୍ସଟା କେଉଁଟା ଅଛି ତାକୁ ଚୁଜ୍ କର ବୋଲି ସେ କହିଛି। ତ ଫର୍ଷ୍ଟ ଦେଖିବା ସେ କ'ଣ କହୁଛି। 5 ନମ୍ବର ପ୍ରଶ୍ନକୁ ଦେଖିବାକୁ ଗଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା କହୁଛି। ତ ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ସ ଗୁଡ଼ାକ ପୁରା କମ୍ପ୍ଲିଟଲି ମୁଁ ପଢ଼ାଇ ସାରିଛି। ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯେ ପିଓ ଯେ ପଢ଼େଇଛି ସେଇଥିରେ ଆପଣମାନେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାରରୁ ଦେଖିପାରିବେ। ବହୁତ ଇଜି କନସେପ୍ଟରେ ପଢ଼େଇଛି। ଫର୍ଷ୍ଟ କହୁଛି ଦ ମେୟର, ଦ ମେୟର ଆସିଲା ୱିଥ୍ his councillor, ମାନେ ତାଙ୍କ ସହିତ କାଉନସେଲର। ମାନେ ଏଠି କ'ଣ ମୁଁ ଯେମିତି କହିଛି the principal with his the president, ମୁଁ କହିଛି the prime minister with his minister, ମୁଁ କହିଛି ନା ନାହିଁ? ତ ସେତେବେଳେ କ'ଣ ହୁଏ? ଏଇଠି ଆର୍ କ'ଣ କହିଛି? Choose the appropriate sentence in the following. ତ ଏଇଠି ଆର୍ ବସିବା କଥା ନୁହଁ, ସୋ ଏଇଟା ଭୁଲ ହେଇଯିବ, ଏଇଠି ଇଜ୍ ହେଲେ କରେକ୍ଟ ହେବ। ସେକେଣ୍ଡ ଅପସନ୍ କହୁଛି honour and glory is his reward. Honour and glory is his reward. ଆଚ୍ଛା, ହନର ଆଉ ଗ୍ଲୋରି ଏଇଟା କ'ଣ? ହନର ଆଣ୍ଡ ଗ୍ଲୋରି ଏଇଟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ, ସୋ ଏଠି ଇଜ୍ ରହିବ ନାହିଁ, ଏ ଭୁଲ ହେଇଯିବ। Knowledge and wisdom have of times no connection, have of time no connection. Next ଦେଉଛି ଦ ନଭେଲିଷ୍ଟ ଆଣ୍ଡ ପୋଏଟ୍। ଦେଖ, ଏଇଠି ଦ ନଭେଲିଷ୍ଟ ଲଗେଇଛି, ଏଠି ଦ ଲେଖା ହେଇନି। ତ ଏଠି କ'ଣ ସିଙ୍ଗଲ ପର୍ସନ କଥା କହୁଛି, ନଭେଲିଷ୍ଟ ଯିଏ ପୋଏଟ୍ ମଧ୍ୟ ସିଏ। ତ ଏଇଠି ସିଙ୍ଗଲ ପର୍ସନ ଜାଗାରେ ଏଠି ଆର୍ ଲଗେଇବା କଥା କି ନା? ଭୁଲ ହେଇଗଲା। ତ ଏଠି କ'ଣ ଇଜ୍ ଲଗେଇଥିଲେ ଠିକ୍ ହେଇଥାନ୍ତା। ତ ଏବେ ଦେଖିବା ନଲେଜ ଆଣ୍ଡ ୱିଜଡମ୍, ଏଇଟାକୁ ଆମେ ଯେତେବେଳେ ଟେନ୍ସ ପଢ଼ିଥାଉ, ଆକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ସିଙ୍ଗୁଲାର ହିସାବରେ ନେଇଥାଉ। ବଟ୍ ଏଇଠି ଡିଫରେଣ୍ଟ କ'ଣ ଜିନିଷଟା? ନଲେଜ ଗୋଟେ ଅଲଗା ଜିନିଷ, ୱିଜଡମ୍ ଗୋଟେ ଚତୁରତା ଗୋଟେ ଅଲଗା ଜିନିଷ। ତ ଏଠି ହାଭ୍ ନେଇପାରିବ। So have of times no connection. Option number C is the correct answer. ବୁଝିହେଲା? Moving on to question number 6. 6 number ପ୍ରଶ୍ନ କହୁଛି choose the correct infinitive in the following sentence. Correct infinitive ତମେ ପୁଟ୍ କର ବୋଲି ସିଏ କହୁଛି। ଠିକ୍ ଅଛି। ଦେଖ, I saw him, ମୁଁ ଦେଖିଲି। ଠିକ୍ ଅଛି। I watch him, watch, hear, ମୁଁ ଶୁଣିଲି, ସିଏ ସି, ଏଗୁଡ଼ା ସବୁ ପାଇଁ କ'ଣ ଲାଗେ ପିଲାମାନେ? ତ ଇଏ ଡେଫିନେଟଲି ଭର୍ବର ଫର୍ଷ୍ଟ ଫର୍ମ ନିଅନ୍ତି କିମ୍ବା ING form ମଧ୍ୟ ନେଇପାରନ୍ତି। ବଟ୍ ଟୁ ତାଙ୍କ ସହିତ ଏଡ଼୍ ହେବ ନାହିଁ, ମନେ ରଖିଥିବ, ଟୁ ସହିତ ଟୁ ଆଡ଼୍ ହେବନି, ING form କିମ୍ବା V1 ନେଇପାରିବ। ତ ମୁଁ କହିବି ସେ ଖେଳୁଥିଲା ବେଳେ ମୁଁ ତାକୁ ଦେଖିଲି। ତ ଏଇଟା କ'ଣ? ସେ ଖେଳୁଥିଲା ମାନେ କ'ଣ? ଯେତେବେଳେ ସେ ଖେଳୁଥିଲା ମାନେ କ'ଣ? ING form କଥା କହିଲା। ସେ ଖେଳୁଥିଲା, verb I when she was playing, I saw him, I saw her. When he was playing, I saw him. ଏଇ ଟାଇପ୍ର ମୁଁ ଯଦି କହିବି ସେତେବେଳେ କ'ଣ ହେବ? ସେଟା କହୁଛି କରେକ୍ଟ, ING form ନେଲା। ବଟ୍ ମୁଁ ଯେତେବେଳେ କହିବି ମୁଁ ଖାଲି ଦେଖିଲି ତାକୁ, I saw him, ମୁଁ ଯେତେବେଳେ ଖାଲି ଦେଖିଲି ସେତେବେଳେ କ'ଣ ହେବ? ING form ନେବନି, ଓନ୍ଲି V1 ହେବ। ସେ କ'ଣ? Do it, doing ING form ନେବନି। ଟୁ ତ ପ୍ରଥମରୁ କହିଛି ଏଇ ଭର୍ବ ପାଇଁ ନେବନି, ଡନ୍ ହେବ ନାହିଁ। ବୁଝିହେଲା? ସୋ ଅପସନ୍ ନମ୍ବର କ'ଣ ହେଲା? Option number A is the correct answer. ବୁଝିହେଲା? Moving on to question number 7. 7 number ପ୍ରଶ୍ନ କହୁଛି, ଦେଖ ବହୁତ ଇଜି ପ୍ରଶ୍ନ ଆସୁଛି ପିଲାମାନେ, ବିଲକୁଲ ବି ସ୍କିପ୍ କରିବେନି ପ୍ରଥମରୁ ଶେଷ ଯାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Choose the correct conjunction. Conjunction କହିଲା in the following sentence. Conjunction କହିଲା they can not watch television, ସେମାନେ ଟେଲିଭିଜନ ଦେଖନ୍ତି ନାହିଁ। Dash the rest are studying. ମାନେ ଗୋଟେ ଧର ଗୋଟେ ରୁମ୍ରେ କିଛି ପିଲା ଅଛନ୍ତି, କିଛି ପିଲା ଭିତରୁ କିଛି ପିଲା କ'ଣ କରନ୍ତି? ପାଠ ପଢ଼ନ୍ତି, ଆଉ କିଛି ପିଲା କ'ଣ କରନ୍ତି? ଟେଲିଭିଜନ ଦେଖନ୍ତି ନାହିଁ। ଏଇଟା ତ ହେଉଛି କଥା। ଆଉ ଜଣ ଦେଖ, କିଛି ପିଲା କ'ଣ କରନ୍ତି? ଟେଲିଭିଜନ ଦେଖନ୍ତି ନାହିଁ, କେବଳ ପାଠ ପଢ଼ନ୍ତି, ଆଉ କିଛି ପିଲା ଦେଖନ୍ତି। ତ ମୁଁ କ'ଣ କହିବି? ଯେଉଁମାନେ ପାଠ ପଢ଼ନ୍ତି ସେମାନେ କ'ଣ କରନ୍ତି?
ସେମାନେ କ'ଣ କରନ୍ତି? ଟେଲିଭିଜନ ଦେଖନ୍ତି ନାହିଁ। ଯେଉଁମାନେ ଟେଲିଭିଜନ ଦେଖନ୍ତି ନାହିଁ, ସେମାନଙ୍କ କଥା ଏଠି ମୁଁ କହୁନାହିଁ। ତ ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କ କଥା କହୁଛି। They can not watch television dash the rest are studying. ତ ଏଇଠି ଦେଖ, ମୁଁ ଯଦି କହିବି ସୋ that, show ଦ୍ୟାଟ୍ଟା କ'ଣ? ଦେୟାରଫୋର୍ ମାନେ, ଦେୟାରଫୋର୍ଟା ମାନେ କ'ଣ? ତା ସେ ହେତୁ। ସୋ that ସେଇ ଏକାର ସେନ୍ସ କହୁଛି, ମାନେ କ'ଣ? ରେଜଲ୍ଟ କଥା କହୁଛି, କୌଣସି ଜିନିଷର ରେଜଲ୍ଟ କଥା କହିବା। ଯଦି ମୁଁ କହିବି ବଟ୍, ଇଏ ହେଉଛି ଡିରେକ୍ସନ୍ ଚେଞ୍ଜର, ଡାଇରେକ୍ସନ୍ ଚେଞ୍ଜର କଥା କହିଲି। ଯଦି ହ୍ୱାଇଲ୍ କହିବି, ହ୍ୱାଇଲ୍ ମାନେ କ'ଣ? ଏଇଠି because sense କଥା କହିବି। ତ because କଥା ମାନେ କାରଣ କଥା କହିବି। ତ କାରଣଟା ହ୍ୱାଇଲ୍ ସେନ୍ସରେ ବୁଝେଇବ। ତ I can use here while. They cannot watch television while the rest are studying. While the rest are studying. So option number ତମର C is the correct answer. 8 number ପ୍ରଶ୍ନ ଭଲ ଭାବରେ ବୁଝ। Arrange the correct phrase in the following. Correct phrase use କରିବା ପାଇଁ କହିଛି। I will, ଏଟା ଡବଲ I ଅଛି, ତ ଏଟା କୁହାଯାଏ I will. I will dash their cat while they are away on holiday. ସେମାନେ ଯେତେବେଳେ ହଲିଡେରେ ଯାଇଥିବେ, ମୁଁ ତାଙ୍କର ବିରାଡ଼ି ମାନେ ବିଲେଇର ଯତ୍ନ ନେବି। କେୟାର କରିବା କଥା କହିଲା। ଆଚ୍ଛା, କେୟାର କରିବାଟା କ'ଣ ଆମେ ଦେଖିବା ଫ୍ରେଜ୍ରେ। ଲୁକିଂ ଇଣ୍ଟୁ, ଲୁକିଂ ଇଣ୍ଟୁଟା କ'ଣ ନା ମୁଁ ତାର ପରୀକ୍ଷା କରିବି। ଯଦି ମୁଁ କରିବି, ପରୀକ୍ଷା କରିବା କଥା କହିବି, ଠିକ୍। ଲୁକିଂ ଏଟ୍ ମାନେ କ'ଣ? ମୁଁ ଦେଖିବି, ଦେଖିବା କଥା କହିବି, ଦେଖିବି ତାକୁ, ଠିକ୍। ତାପରେ ହେଉଛି ଲୁକିଂ ଓଭର ମାନେ ଜଷ୍ଟ କ୍ୟାଜୁଆଲି, ମାନେ ଖାଲି ମୁଁ ଇଗ୍ନୋର କରିବି, କ୍ୟାଜୁଆଲି କହିବି, ଇଗ୍ନୋର କରିବି ବା କ୍ୟାଜୁଆଲି କହିବି, ଠିକ୍ ଅଛି। ଲୁକିଂ ଆଫ୍ଟର ମାନେ କ'ଣ? ଦେଖଭାଲ କରିବା। ଏହାର ମିନିଂ କ'ଣ? ଦେଖଭାଲ କରିବା। ଏହାର ମିନିଂ ହେଉଛି ଦେଖଭାଲ କରିବା। ମାନେ କ'ଣ? ସେମାନେ ଯେତେବେଳେ ହଲିଡେରେ ଯାଇଥିବେ, ସେତେବେଳେ ମୁଁ ତାଙ୍କ ବିରାଡ଼ିର ଯତ୍ନ ନେବି ବା ଦେଖଭାଲ କରିବି। ଏଇଠି କ'ଣ? ଦେଖଭାଲ କରିବା କଥା କହିଲା। ସୋ 8 ନମ୍ବର ପ୍ରଶ୍ନ, option number B is the correct answer. Moving on question number 9. Choose the correct word or phrase. Correct word କିମ୍ବା ଫ୍ରେଜ୍ ଆମେ ଏଠି ୟୁଜ୍ କରିବା ପାଇଁ କହିଛି। Despite dash hard, he failed in the exam. ଏଇ ପ୍ରଶ୍ନ ମୁଁ ବାରମ୍ବାର ପଢ଼େଇଛି, ବାରମ୍ବାର କହିଛି। ଏଇଠି ଏକ୍ଜାମ୍ରେ ବହୁତ ଥର, ମାନେ ମୁଁ ଏଇଟା କ୍ଲାସେସ୍ରେ ବହୁତ ଥର କହିଛି, ଡାଇରେକ୍ଟଲି ଆସୁଛି ଏକ୍ଜାମ୍ରେ। ଦେଖ, ଡେସ୍ପାଇଟ୍ ଡେସ୍ ହାର୍ଡ ମାନେ ଡେସ୍ପାଇଟ୍ କିମ୍ବା ଇନସ୍ପାଇଟ୍ ସହିତ କ'ଣ ଲାଗେ ପିଲାମାନେ? ଡେସ୍ପାଇଟ୍ ସହିତ ଇନସ୍ପାଇଟ୍ ଏଗୁଡ଼ା କ'ଣ ଲାଗେ? ଡେସ୍ପାଇଟ୍ ଅଫ୍ କିମ୍ବା ଇନସ୍ପାଇଟ୍ ଅଫ୍ ଏତିକି ଲାଗେ। ଯଦି ନୁହଁ, ING form ଦେଇଛି, ତାହେଲେ ଦେଖିବା କ'ଣ ହେବ। ଯଦି ING form ଥିବ ବୋଲେ ଡାଇରେକ୍ଟଲି ଜିରଣ୍ଡ ନେବ। କ'ଣ ନେବ? ନାଉନ୍ ପ୍ଲସ୍ ING ନିଏ ଯଦି ଡେସ୍ପାଇଟ୍ କିମ୍ବା ଇନସ୍ପାଇଟ୍ ଥିବ। ଖାଲି ଡେସ୍ପାଇଟ୍ ଅଫ୍ ଚଳିବ, ବଟ୍ ଏଠି ଯେହେତୁ ଭର୍ବ, ମେନ୍ ଭର୍ବ ING ଫର୍ମର ଅଛି, ତ ଏଇଟା ଜିରଣ୍ଡ ହିଁ ନିଏ। ନାଉନ୍ ପ୍ଲସ୍ ING ବା ଏଟାକୁ କୁହାଯାଏ ଆମେ ଜିରଣ୍ଡ ବୋଲି। ତ ଏଇଟା ଆମେ ଦେଖିବା, ହି ଷ୍ଟଡିଡ୍ ହେବନି, ଅଫ୍ ସହିତ ଇଏ ଷ୍ଟଡିଂ ନେବନି, ଷ୍ଟଡି ହେବନି, ଜିରଣ୍ଡ ନେବ। Despite studying hard, he failed in the exam. ବୁଝିଗଲା? He failed in the exam. Moving on to question number 10. 10 number ପ୍ରଶ୍ନ କ'ଣ କହୁଛି? Choose the appropriate structure in the following. By the time she arrives. ଏଇ କ୍ୱେଶ୍ଚନ୍ ମୁଁ ବହୁତ ଥର କରେଇଲିଣି। ଏଇଥର ଯେଉଁ 11ଟା କି 12ଟା କ୍ୱେଶ୍ଚନ୍ ମାନେ ସେସନ୍ କରିଲିଣି, ଏଇ କ୍ୱେଶ୍ଚନ୍କୁ ବାରମ୍ବାର ରିପିଟ୍ କରିଛି। By the time she arrives, ଠିକ୍ ଅଛି, ସିଏ ଯେତେବେଳେ ଆସିଲେ, we dash our homework. ଆମେ ମାନେ ଆମର ହୋମୱାର୍କ କ'ଣ କରିସାରିଥିଲୁ? ଫିନିଶ୍ କରିସାରିଥିଲୁ ବା ଫିନିଶ୍ଡ କରିସାରିଥିଲୁ। ଏଇଆ ତ କଥା। ଆମେ ଦେଖିବା ଯେ ଯେତେବେଳେ ସିଏ ଆସିଲେ, ତ ପ୍ରେଜେଣ୍ଟ ଟେନ୍ସ କଥା କହିଲା। ତାପରେ କ'ଣ? ଆମେ ଆମର କ'ଣ କରିସାରିଥିଲେ? ଆମର କମ୍ପ୍ଲିଟ୍ କରିସାରିଥିଲେ। କ'ଣ କମ୍ପ୍ଲିଟ୍ କରିସାରିଥିଲେ? ଏଠି ଆମର ସିଏ ଯେତେବେଳେ ଆସିବେ ଆମର କ'ଣ ହେବ? ସିଏ ଯେତେବେଳେ ଆସିଲେ ବା ଆସିବେ, ସିଏ ଯେତେବେଳେ ଆସିବେ ଆମର କ'ଣ ହେଇଥିବ? ଆମେ କମ୍ପ୍ଲିଟ୍ କରିସାରିଥିବୁ ବାଇ the time. ତ ହେବ କ'ଣ? Will have finished. Will have finished ହେବ। Will have finished. We ସହିତ ଏଠି ହାଭ୍ ଲାଗିଲା, କାମ finished. Moving on to question number 11. It's freezing cold in here means. It's freezing cold ମାନେ କ'ଣ? ବହୁତ ସାରା ଥଣ୍ଡା ମାନେ କ'ଣ କହିବା? It's very hard ନୁହଁ, it's middle of the winter କଥା ନୁହଁ, ଥଣ୍ଡା ତ କେବେ ବି ହେଇପାରିବ, ବହୁତ ଥଣ୍ଡା ମାନେ କ'ଣ? It's very cold, it's very cold. Must option is A. 12 number ପ୍ରଶ୍ନ କ'ଣ କହୁଛି? Choose the correct infinitive. Correct infinitive choose କର। He made his children dash their homework every afternoon. ସିଏ ତାଙ୍କର ଛୁଆମାନଙ୍କୁ ଏମିତି ଗଢ଼ି ତୋଳିଛନ୍ତି ଯେ ତାଙ୍କର ଛୁଆମାନେ କ'ଣ କରନ୍ତି, ପ୍ରତ୍ୟେକ ସନ୍ଧ୍ୟା ମାନେ ଆଫ୍ଟରନୁନ୍ରେ, ପ୍ରତ୍ୟେକ ଆଫ୍ଟରନୁନ୍ରେ ସେମାନେ ତାଙ୍କର ହୋମୱାର୍କକୁ କମ୍ପ୍ଲିଟ୍ କରିଦିଅନ୍ତି। ଏଇଆ ତ ପ୍ରଶ୍ନ। ଯଦି ମୁଁ କହିବି ପିଲାମାନେ ଯେ ହି ମେଡ୍ his children କ'ଣ ନା ଟୁ do there homework ନୁହଁ, ଷ୍ଟଡିଡ୍ ହୋମୱାର୍କଟା କ'ଣ ଟୁ ଷ୍ଟଡି ନୁହଁ, ଷ୍ଟଡିଡ୍ ଏଠି V2 ନବନି, to do their homework every afternoon. To ସହିତ V1 form ନବ। Choose the correct reported speech. One second. No, no, it's a mistake. ଯେ to do ନବନି। He made his children do their homework every afternoon. ଏଠି to ନବ ନାହିଁ। So do is the correct answer. Do is the correct answer. କାହିଁକି ନା ଯେତେବେଳେ ଆମେ କହିବା ମେକ୍ କଥା ବା ମେଡ୍ କଥା, ହେଲ୍ପ କଥା କହିବା, ଲେଟ୍ କଥା କହିବା, ହାଭ୍ କଥା କହିବା, ସେତେବେଳେ କ'ଣ ହୁଏ? V1 ନିଏ, V1 ନିଏ, ଟୁ ନିଏ ନା। ଏଇଟା ହେଉଛି ତାର କନସେପ୍ଟ। ଟୁ ନିଏ ନା, V1 ନେବ। ମାନେ ମୁଁ କହିବି କ'ଣ? Let's go, let's go, ଏଟା କ'ଣ? V1 form ନେଲା, ଠିକ୍ ଅଛି। ଲେଟ୍ ମି ଗୋ, ଏଟା କ'ଣ? ଲେଟ୍ ମି ଗୋ ମାନେ କ'ଣ? ଇଏ ବି V1 ନେଲା। ଯେତେବେଳେ ମୁଁ ଲେଟ୍ କଥା କହିଲି, ସେତେବେଳେ ମୁଁ କ'ଣ କହିଲି? ଯେତେବେଳେ ଲେଟ୍ କହିଲି, ହେଲ୍ପ କହିଲି, ମେକ୍ କହିଲି, ହାଭ୍ କହିଲି, ଏସବୁ ସେନ୍ସରେ V1 ନେବ। ସୋ ଏଇଠି ଓନ୍ଲି V1 ନେବ। So do is the correct answer. To do ହେବ ନାହିଁ, ଷ୍ଟଡିଡ୍ ହେବନି, ଟୁ ଷ୍ଟଡି ହେବ ନାହିଁ, ଟୁ ତ ନେବନି। ନେକ୍ସଟ ହେଲା question number 13, choose the correct reported speech. She said, correct reported speech choose କର ବୋଲି ସେ କହିଛି। She said, "I really wish I had bought that new car." She said ଅଛି ତ ଏଠି କ'ଣ ହେବ? Told me. She told me. Okay, ଆଇଟା କ'ଣ ହେଲା? ମି ହେଇଗଲା। ତାପରେ କ'ଣ ହେଉଛି? I really wish I had bought that new car. ଠିକ୍ ଅଛି, ଏବେ ଦେଖିବା। Told me that she really wished, okay, she really had wished. ଏଠି had ଆସିଗଲା ପୂର୍ବରୁ, ସୋ ଏଇଟା ରଙ୍ଗ ହେଇଯିବ। ଠିକ୍ ଅଛି, ଏଠି had ଅଛି, she had bought, again ଏଇଟା ଭୁଲ ହେଇଗଲା। She bought that new car. She really wished କଲା, ବଟ୍ କ'ଣ ନା ଏଇଠି ଦେଖ ହେଲ୍ପିଂ ଭାର୍ବ ନାହିଁ, ଏଠି ହେଲ୍ପିଂ ଭାର୍ବ ହାଡ୍ ନାହିଁ, ତ ଏଇଟା ହବନି। ତ ଏଗେନ୍ ଦେଖିବା ସିଟା, ଏଟା ତ ନନ୍ ଅଫ୍ this ହବନି। She told me that she really wished she, ଏଠି ହେଲ୍ପିଂ ଭାର୍ବ ହାଡ୍ ଅଛି, bought that new car, bought that new car. So option number C is the correct answer. ବୁଝି ହେଉଛି? ଆଶା କରୁଛି ଆପଣମାନଙ୍କ ମାଇଣ୍ଡରେ ସବୁ ଜିନିଷ ପଶୁଥିବ ଏବଂ କିପରି ଏକ୍ଜାମ୍ରେ କରିକି ଆସିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତ ଜିନିଷ ପଢ଼େଇ ସାରିଛି। ଡେଫିନେଟଲି ଆପଣମାନଙ୍କୁ ଯଦି ଆମର ଡିଅର୍ ଓଡ଼ିଆ କ୍ଲାସେସ୍କୁ ଫଲୋ କରୁଥିବେ, ଡେଫିନେଟଲି ଆପଣମାନେ ଏକ୍ଜାମ୍ରେ ଭଲ କରିକି ଆସିପାରିବେ। Choose the appropriate superlative degree for the following sentence. Superlative degree again ଆସିଲା। Superlative degree. Positive degree ରେ କ'ଣ ହୁଏ, ସୁପରଲେଟିଭ୍ ଡିଗ୍ରୀରେ କ'ଣ ହୁଏ, ଏଇସବୁ ଜିନିଷ ମୁଁ ଅଲରେଡ଼ି ପଢ଼େଇ ସାରିଛି ଡିଗ୍ରୀ ଅଫ୍ କମ୍ପାରିଜନରେ। ତାପରେ ଏଠି ଦେଖିବା, some poets are at least as great as Tennyson. ତ ଆମେ କ'ଣ କହିବା? ସମ୍ ପୋଏଟ୍ ମାନେ କ'ଣ? One of the କଥା କହିବି। ତ ଏଇଠି ଓନ୍ଲି ଗୋଟାଏ ଅପସନ୍ରେ ମୁଁ କହିବି one of the greatest poet. Option number C is the correct answer. ଆଉ କେଉଁଠି ୱାନ୍ ଅଫ୍ the ନାହିଁ, ଡାଇରେକ୍ଟଲି ମୁଁ ଆନ୍ସର କରିକି ପଳେଇବି। ଏଇଟା ମୁଁ କ୍ଲିଅରଲି ପଢ଼େଇ ସାରିଛି। Supply appropriate determiner for the following sentence. Appropriate determiner ଦିଅ ବୋଲି ସେ କହିଛି। I had ପୁରା ଫ୍ୟୁ, ଏ ଫ୍ୟୁ, ଲିଟିଲ୍ ଉପରେ କମ୍ପ୍ଲିଟଲି 2ଟାରୁ 3ଟା କ୍ଲାସ୍ କରିଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ପିଲାମାନେ ଯାଇକି ଦେଖିଦିଅ। 100% କ୍ୱେଶ୍ଚନ୍ ଆସୁଛି, ଲେଖିକି ରଖିନିଅ। ବହୁତ ଇଜି କନସେପ୍ଟରେ ବୁଝେଇଛି। I had dash few friends in Krakow, so I moved to Warsaw. ଯେହେତୁ କ୍ରାକୋରେ ମୋର ବହୁତ କମ୍ ଫ୍ରେଣ୍ଡ ଥିଲେ, ସେଥିପାଇଁ ମୁଁ ପଳେଇଲି ୱାର୍ସୋକୁ। ଠିକ୍ ଅଛି। ଏଠି ତ ନନ୍ ହେବନି, ଫ୍ୟୁ ଅଛି, ଏ ଫ୍ୟୁ ଅଛି, ଲିଟିଲ୍ ଅଛି। ଫ୍ୟୁଟା କ'ଣ ପିଲାମାନେ? ଫ୍ୟୁଟା ସଦାବେଳେ କ'ଣ କୁହେ ନା ଫ୍ୟୁଟା କହୁଛି ନମ୍ବର ଉପରେ କଥା କହେ, ସଂଖ୍ୟା କଥା କହେ। ଏଠି ଯଦି ନମ୍ବର କଥା କହେ, ଏ ଫ୍ୟୁଟା କ'ଣ? ଏଠି ନମ୍ବରଟା ଏଠା ନେଗେଟିଭ୍ ସେଣ୍ଟେନ୍ସରେ କହେ, ଏ ଫ୍ୟୁଟା ପଜିଟିଭ୍ ସେଣ୍ଟେନ୍ସରେ କହେ। ଲିଟିଲଟା କ'ଣ? କ୍ୱାଣ୍ଟିଟି କଥା କହିଲେ। କ୍ୱାଣ୍ଟିଟି କଥା କହିଲେ ଇଏ ହେବ, ଇଏ ତୁମର ଲିଟିଲ୍ ୟୁଜ୍ ହେବ। ତ ଏଇଠି most appropriate answer, I had few friends. ଯେହେତୁ ମୋର ବହୁତ କମ୍ ସାଙ୍ଗ ଥିଲେ, ସେଥିପାଇଁ ମୁଁ ୱାର୍ସୋକୁ ପଳେଇଲି। So few is the correct answer. Few, little, the little, a little ପୁରା କମ୍ପ୍ଲିଟ୍ ପଢ଼େଇଛି ଏଥର, ଦେଖି ନିଅନ୍ତୁ। Supply appropriate determiner for the following sentence. Again little ବାଲା ପ୍ରଶ୍ନ ଆସିଲା। The room was extremely tiny, ମାନେ ରୁମ୍ଟା ବହୁତ ଛୋଟ ଅଛି। There was dash space to move, ମାନେ ଚାଲାଚୁଲି କରିବା ପାଇଁ କମ୍ ସ୍ପେସ୍ ଅଛି। ଯେହେତୁ ରୁମ୍ଟା ଛୋଟ, ଚାଲାଚୁଲି କରିବା ପାଇଁ କମ୍ ସ୍ପେସ୍ ଅଛି, ମାନେ କ'ଣ? କ୍ୱାଣ୍ଟିଟି କଥା କହିଲା। ତ କ୍ୱାଣ୍ଟିଟି ମାନେ ଆଖି ମୁଜିକି ମୁଁ କ'ଣ ପକେଇବି? ଡାଇରେକ୍ଟଲି ମୁଁ ପକେଇବି ଲିଟିଲ୍ ପକେଇବି, ଆଉ କିଛି ଦେଖିବାର ନାହିଁ। ଏ ଲିଟିଲ୍ ହେବନି, ଫ୍ୟୁ କଥା ଏଠି କହିଥିବ, ସମ୍ ଫ୍ୟୁ ହେବନି, ତ ଏଠି ସମ୍ ଫ୍ୟୁ ଏଠି କାଟିଲି। ବୁଝିହେଲା? Moving on to question number 17. 17 number ପ୍ରଶ୍ନ କ'ଣ କହୁଛି? Supply appropriate determiner for the following sentence. Proper determiner use କର ବୋଲି ସେ କହିଲା। କ'ଣ କହିଲା? ଆଇଦର ଦ ମ୍ୟାନେଜର, ଆଇଦର ଏଠି ଲାଗିଲା, ଅର୍ ଲାଗିଲା, or his assistants failed in dash duty. ଯେତେବେଳେ ଆମର ଆଇଦର ସହିତ ସବଜେକ୍ଟ ୱାନ୍ ପ୍ଲସ୍ ଅର୍ ସହିତ ସବଜେକ୍ଟ ଟୁ ଲାଗେ, ତ ସବଜେକ୍ଟ ଟୁ ଅନୁସାରେ ସଦାବେଳେ ଭର୍ବ ପ୍ଲେସ୍ ହେଇଥାଏ। ଆଇଦର ଲାଗିଲା ପରେ, ଅର୍ ପରେ ଯେଉଁ ସବଜେକ୍ଟ ଟୁ ଲାଗିଲା, ତା ଅନୁସାରେ ଆମର ଭର୍ବଟି ପ୍ଲେସ୍ ହେଇଥାଏ। ତ ଏଇଠି ଦେଖିବା ଆଇଦର ଅର୍ ଅଛି, ଆଇଦର ଦ ମ୍ୟାନେଜର, ଆମର ଏଠି ଆଉ କାମ ନାହିଁ। ଏଇଠି ଦେଖିବା ଅର୍ ପରେ କ'ଣ ଅଛି? His assistants. ଏଠି ଦେଖ, ଏଠି his assistants ମାନେ ତାଙ୍କର ସହକର୍ମୀମାନଙ୍କ କ'ଣ ନା ଡ୍ୟୁଟି ଫେଲ୍ କଲେ। ସହକର୍ମୀମାନେ ଯେହେତୁ ଏଟା ହେଲା କ'ଣ ନା ବହୁ ବଚନ, ତ ଏଠି ହିଜ୍ ହେବନି, ହାର ହେବନି, ଦେମ୍ ସେଲ୍ଫ ହେବନି, ଗୋଟିଏ option their. So option number C is the correct answer. ବହୁତ ଇଜି କ୍ୱେଶ୍ଚନ୍, ଦେଖନ୍ତୁ directly. Supply appropriate determiner for the following sentence. The army had to face terrible privations in dash March. Army କ'ଣ କଲା ଯେ ଫେସ୍ କଲା ପ୍ରାଇଭେସନ୍ ଇନ୍ ମାର୍ଚ୍ଚ। ଆଚ୍ଛା ଦେଖ, army had to face, the army, the jury, ଏଇଗୁଡ଼ାକ ପାଇଁ କ'ଣ ହେବ? କ'ଣ ହେବ ନା ଦେୟାର ହେବନି, ଦେମ୍ ହେବନି, his ତ ଇଏ ନବନି, it's in its March. So 18 number, its is the correct answer. Choose the appropriate preposition in the following sentence. He persisted. Persisted ମାନେ କ'ଣ? ମାନେ କ'ଣ? ଥକିଗଲା। ଥକିଗଲା ମାନେ କ'ଣ? ଥକିଗଲା। Disobeying the order. ସିଏ ଥକିଗଲା ମାନେ ବିରକ୍ତି ହେଇଗଲା, ଥକିଗଲା। ତ ଏଇ କ୍ଷେତ୍ରରେ କ'ଣ ଲାଗେ? ଅଫ୍ ଲାଗିବ, ଇନ୍ ଲାଗିବ ନାହିଁ। ହି ପରସିଷ୍ଟେଡ୍ ଅଫ୍। ଏଠି ଦେଖିବା ଅଫ୍ ଅଛି, ୟେସ୍ ଅଫ୍ ଅଛି, ତ option number C is the correct answer. Moving on to question number 20. Sorry, one second. Of ଲାଗିବନି, ହି ପରସିଷ୍ଟେଡ୍ ଇନ୍ ଲାଗିବ। ହି ପରସିଷ୍ଟେଡ୍, ଦେଖନ୍ତୁ ପରସିଷ୍ଟେଡ୍, ପରସିଷ୍ଟେଡ୍ ମାନେ he persisted disobeying the orders. ଏଠି ଇନ୍ ଲାଗିବ ପିଲାମାନେ, ହି ପରସିଷ୍ଟେଡ୍ ଇନ୍ ଲାଗେ, ହି ପରସିଷ୍ଟେଡ୍ ଇନ୍, ଏଟା ଗୋଟେ ଫିକ୍ସଡ ପ୍ରିପୋଜିସନଟା, ତ ଏଠି ଇନ୍ ଲାଗିବ। We should be କ'ଣ? We should be indefatigable dash doing good. ଏଠି ବି ଏଗେନ୍ ପ୍ରିପୋଜିସନ୍ କହିଲା। ଇନଡେଫିଜିବୁଲ୍ ମାନେ କ'ଣ? ମାନେ ମୁଁ ପାରୁନାହିଁ, ମୁଁ ଆଉ ପାରୁନାହିଁ।
ଏଇ ଜିନିଷଟା କରିବା ପାଇଁ, ମାନେ ଭଲ କରିବା ପାଇଁ ମୁଁ ଆଉ ପାରୁନାହିଁ, ମୋର ତାକତ ନାହିଁ। ତ କ'ଣ ହେବ? ଏଠି ଅଫ୍ ଲାଗିବ। 20 ସରିଲା। ଏଇଟା କମ୍ପ୍ରିହେନ୍ସ ଅଛି, ପାସେଜ ଦେଇଛି, ପାସେଜ ଉପରେ ବହୁତ ସାରା ପ୍ରଶ୍ନ ଅଛି। କେଉଁ ବଟରଫ୍ଲାଇ ଇଫେକ୍ଟ କ'ଣ ଦେଇଛି ତାପରେ ଦେଖିଦେବ। କ୍ୱେଶ୍ଚନ୍ ରହିଲା 23, 23 ଟିକେ ଦେଖିବା। ଡୁ ଏଜ୍ ଡାଇରେକ୍ଟେଡ୍ 2 ମାର୍କ ଦେଇଛି। A new insecurity has entered every mind. Pick out the verb and identify the tense. ବହୁତ ଇଜି। Has entered, has entered ଏଟା କହୁଛି କ'ଣ? V2 ହେଲେ କ'ଣ ହେବ? ହାଜ୍ ବା ହାଭ୍ ଲାଗିଛି, V2 ଲାଗିଲା ମାନେ ଏଟା କ'ଣ? ପ୍ରେଜେଣ୍ଟ ପରଫେକ୍ଟ। ଦେଖିଲ ତ, ଡାଇରେକ୍ଟଲି କ୍ୱେଶ୍ଚନ୍ ଏଗୁଡ଼ା ସବୁ ପଢ଼େଇଛି ମୁଁ ଏଇଥର ଯେଉଁ 11ଟା କ୍ଲାସ୍ରେ, ତ ଡେଫିନେଟଲି ଯେଉଁମାନେ ପଢ଼ିଥିବେ ଏଇଟା ଆନ୍ସର୍ କରିକି ଆସିପାରିବେ। Question number B, new threats make no distinction between the races. ଆଚ୍ଛା, add a question tag. ଏଇଠି କ'ଣ କହୁଛି? ଗୋଟେ କ୍ୱେଶ୍ଚନ୍ ଟ୍ୟାଗ୍ ୟୁଜ୍ କରାଯିବ। New threats make no distinction between the races. ଏଠି ମୁଁ କ'ଣ ଲଗେଇବି? Do they, do they. Okay, so ଆଶା କରୁଛି ଆପଣମାନଙ୍କୁ 22ଟି ଯାକ ପ୍ରଶ୍ନ ମୁଁ କରିସାରିଛି। ତାପରେ ଆପଣମାନଙ୍କର ଏସେ ଆସିଛି, ଠିକ୍ ଅଛି, ଆପଣମାନେ ଏସେକୁ କରିପାରିବେ। ତାପରେ ଆମେ ଡିଟେଲ ଡିସ୍କସନ୍ କରିବା ଓଡ଼ିଆ ପେପର କିପରି ପଡ଼ିଥିଲା ନେକ୍ସଟ କ୍ଲାସେସ୍ରେ। ଯଦି କ୍ଲାସ୍ଟି ଭଲ ଲାଗୁଛି ପିଲାମାନେ, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching. Love you all.